ଦେଶୀ ଗାଁର ଲୋକ, ଗଛ ଘର ସବୁ। ଏଠି କରିଛନ୍ତି କୋବି ଚାଷ, ମଟର ଚଣା। ଭଲ କରି ଦିଶୁ ନଥିବ। ଏଠି ପାଳ ଗଦା ସବୁ, ଧାନ ଗଦା ସବୁ ଅଛି, ଫଳ ଗଦା ସବୁ ଅଛି। ଏଇଟା ଗୋଟେ ନୀଳଗିରି ଗଛ। ଆମ ପଟେ ଅଧିକାଂଶ ନୀଳଗିରି ରୁହନ୍ତି, କାହିଁକି ନା ନୀଳଗିରି ବହୁତ ପରିମାଣରେ ବିକୁଛନ୍ତି। ଏଇଠି ଏଇଟା ଗୋଟେ ଧାନ କୁପା ସବୁ। ଆଉ ଆମେ ଯାଉଛୁ ଏବେ ଏକମ୍ବା ରାସ୍ତା ଧରିକିରି, କାହିଁକିନା ମୁଁ ସାଇକେଲ ସାଙ୍ଗରେ ଯାଉଛି, ସେଟା ପାଇଁ ଭିଡ଼ିଓ ଟିକେ ଧଡ଼ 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 ଇଆଡ଼େ ସିଆଡ଼େ ହେଉଛି। ସେ ଗୋଟେ ପାହାଡ଼ ଭଳିଆ ଅଛି, ସେଟା ଏକମ୍ବା ବୋଲି ଏକମ୍ବା ଗାଁର। ସେଠି ଗୋଟେ ବୁଢ଼ା ରଜା ଠାକୁର ଅଛି। ଆମ ଗାଁର ଏଇଟା ବିଲ ସବୁ। ଏଇ ଧାନ ସବୁ ଲଗେଇଥିଲେ, ଧାନ କାଟି ସାରିଲେନି, ସବୁ ମଣ୍ଡିରେ ଦେଇ ସାରିଲେନି, ମଣ୍ଡିରେ ଦେଉଛନ୍ତି ଆଉ ଲୋକ ସବୁ ଦେଇ ସାରିଲେନି। ଏବେ ଆମେ ଦେଇକିରି ଯାଉଛୁ। ପାଖରେ ମକା ରଖିଛନ୍ତି, ଲଗେଇଛନ୍ତି। ଏଠି କେତେ ସୁନ୍ଦର ଦିଶୁଛି, ଗଛ ସବୁ ଛୋଟ ଛୋଟ ହେଇକି ଅଛି। ଏଟା ଗୋଟେ ସୁନସାନ ବିଶ୍ରାମ ଗୃହଟା। ଆଉ ଏଇଟା ବ୍ରିଜ, ଆମର ଯୋଉ ବାଙ୍ଗରି କହନ୍ତି ଏଟାକୁ। ଏଟା ଚାଷ ପାଇଁ ବହୁତ କାମ ଦଉଛି, କାହିଁକି ନା ବାଙ୍ଗରି ନାଳଟା ଏଇଟା ବହୁତ ସୁନ୍ଦର। ଏଠିକାର ଲୋକ ଚାଷ କରିବାକୁ ସବୁ ଖରାରେ ପାଣି ଯୋଗାଇଥାଏ। ପାଣି ତ କେଉଁଠୁ ଆସୁଛି ମୁଁ ସେଇଟା ଜାଣିନି, କିନ୍ତୁ ଏଇଠି ଇଆଡ଼େ ବାଇଗଣ ଆଉ ମରିଚ, ଇଆଡ଼େ ମକା, ମୁସୁରୀ ସବୁ କରିଛନ୍ତି। ସାଇକେଲ ସାଙ୍ଗରେ ଆସୁଛି ତ, ସେଟା ପାଇଁ ଟିକେ ମୋବାଇଲ ଭଲ ଇଏ ହେଉନି। ଆଖୁ ଅଛି ଆମର, ଆଖୁ ଆମ ପଟେ ବହୁତ ପରିମାଣରେ ଅଛି, କାହିଁକିନା ଆଖୁ ଧାନ ଟିକେ ଶସ୍ତା ପାଇକି ଆଖୁ ଲଗାଇ ଦେଉଛନ୍ତି। ଗୁଡ଼ ତିଆରି କରିକିରି ଆଖୁକୁ ବିକୁଛନ୍ତି। ଏଇଠି ଏଇଟା ସବୁ ଆଖୁ ବାଡ଼। ଆଉ ପୁଣି ଏଇଠି ଦେଖାଇ ଦେଉଛି, ଇଆଡ଼େ ଅଛି ଆଖୁ ବାଡ଼। ଆଖୁ ଏଇଠି ଧାନ ଲଗେଇଥିଲେ, ଏବେ ମକା ଲଗେଇଲେ। ଏଠି ବି ଆଖୁ ଲଗେଇଛନ୍ତି, ଛୋଟ ଛୋଟ ନାଇଁ ଜଣା ପଡ଼ୁନାହିଁ, ଛୋଟ ଛୋଟ ଅଛି। ମୋ ସାଇକେଲର ଚେନ୍ ଖସିଗଲା। ମୁଁ ଏତିକିରେ ରହୁଛି ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆଉ ଏଠି ଆଉ ଗୋଟେ ନୀଳଗିରି ଗଛ ବାଡ଼ ବାହାରିଲା। ମୋ ସାଇକେଲ ଏଠି ସାଇକେଲ ଚେନ୍ ଖସି ଯାଇଛି। ସାଇକେଲ ବୁଲେଇଲା ବେଳକୁ ସାଇକେଲ ତଳେ ପଡ଼ିଗଲା। ଏଇଠି ମୋ ସାଇକେଲର ଚେନ୍ ଇଏ ହେଇଯାଇଛି। ଆଉ ହାତ ପୁରା କଳା ଲାଗିଯିବ ପରି ଲାଗୁଛି ଏଇଠି। ରହିଲି ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୋର ଓଡ଼ିଶାର ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ମୁଁ ନମସ୍କାର କରି ଏଠି ରହିଛି। ଜୟ ଜଗନ୍ନାଥ।